କୋଇଲା ବୋଝେଇ ଟ୍ରେନରେ ନିଆଁ। ପଲାସାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଛି। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ କାରଣରୁ ଖଲିକୋଟ ଷ୍ଟେସନରେ କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଥିଲା। ନିଆଁ ଦେଖିବା ପରେ ବାଲୁଗାଁ ଷ୍ଟେସନରେ ଟ୍ରେନକୁ ଅଟକାଇ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭାଯାଇଛି। ଏକ କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଥିବା ନେଇ ସୂଚନା ମିଳୁଛି। ପଲାସାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏହି ଟ୍ରେନରେ ଲାଗିଥିଲା ନିଆଁ। ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ନିଆଁ ଟ୍ରେନରେ ଲାଗିଥିବା ନେଇ ଅନୁମାନ କରାଯାଉଛି। ଦେଖିଲା ପରେ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ବାଲୁଗାଁ ଷ୍ଟେସନରେ ଟ୍ରେନକୁ ଅଟକାଇ ନିଆଁ ଲିଭାଯାଇଛି। ଏକ କୋଇଲା ବୋଝେଇ ଟ୍ରେନରେ ଲାଗିଛି ନିଆଁ ଏବଂ ଯେହେତୁ ଗ୍ରୀଷ୍ମ ପ୍ରବାହ ରହିଛି, ସେଥିପାଇଁ ଗ୍ରୀଷ୍ମ ପ୍ରବାହ କାରଣରୁ ଟ୍ରେନରେ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି। ବାଲୁଗାଁ ଷ୍ଟେସନରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ମନୁ, ଭିଡ଼ିଓ କରୁଛ ତ?